କନେଷ୍ଟବଳଙ୍କ କଳା କାରନାମା, ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ପୁରୀ ଜିଲ୍ଲା ନିମାପଡ଼ା ଥାନାର କନେଷ୍ଟବଳ ଗଙ୍ଗାଧର ରାଉତ। ଜଣେ ମହିଳାଙ୍କୁ ଦୁଷ୍କର୍ମ ଓ ବ୍ଲାକମେଲିଂ ଅଭିଯୋଗରେ ଗିରଫ ହେବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସତ୍ୟବାଦୀ ଥାନା ଅଞ୍ଚଳର ମହିଳା ଜଣକ ଏକ ପାରିବାରିକ ଘଟଣା ନେଇ ଥାନାକୁ ଯାଇଥିବା ବେଳେ ଗଙ୍ଗାଧରଙ୍କ ସହ ପରିଚୟ ହୋଇଥିଲା। ପରେ ଗଙ୍ଗାଧର ତାଙ୍କୁ ଦୁଷ୍କର୍ମ କରିବା ନେଇ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ନ କରିବାରୁ ମହିଳା ଜଣକ ମୋ ସରକାର ମାଧ୍ୟମରେ ଏସ୍ପିଙ୍କୁ ଜଣାଇଥିଲେ। ଗଙ୍ଗାଧରଙ୍କୁ ସତ୍ୟବାଦୀ ଥାନା ପୋଲିସ ଗିରଫ କରିଛି। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
2018 ମସିହାରେ ଗୋଟେ ମାମଲା ରୁଜୁ କରାଯାଇଥିଲା। ମାମଲା ନମ୍ବର ହେଉଛି କେସ୍ ନମ୍ବର 178 of 2018। ଏ କେସ୍ରେ ରୀତା ବରାଳ ନାମକ ଜଣେ ମହିଳା ଅଭିଯୋଗ କରିଥିଲେ ଯେ ସତ୍ୟବାଦୀ ଥାନାର ତତ୍କାଳୀନ ଆସିଷ୍ଟାଣ୍ଟ ଡ୍ରାଇଭର ଗଙ୍ଗାଧର ରାଉତ ତାଙ୍କୁ ପ୍ରଲୋଭନ ଦେଖେଇକିରି ବିଭିନ୍ନ ସମୟରେ ତାଙ୍କ ଉପରେ ଦୁଷ୍କର୍ମ କରିଛନ୍ତି ଆଉ ତାଙ୍କଠୁ 80,000 ଟଙ୍କା ନେଇକରି ଠକିଛନ୍ତି ଆଉ ଫେରେଇ ନାହାନ୍ତି। ଏ ସମ୍ବନ୍ଧରେ ଆମର ଗୋଟେ କେସ୍ର ତଦନ୍ତ ଚାଲିଥିଲା। ଏ ତଦନ୍ତର ଯିଏ ଆସାମୀ, ମୁଖ୍ୟ ଆସାମୀ ଯିଏ ଅଭିଯୁକ୍ତ ଗଙ୍ଗାଧର ରାଉତ, ତାଙ୍କୁ ଆମେ ଗତକାଲି ଗିରଫ କରିକି ଆଜି କୋର୍ଟ ଚାଲାଣ କରିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବେ ଆଲୋଚନାକୁ। ନିଶ୍ଚିତ ରୂପରେ ଇଏ ଗୋଟେ ଅତି ଗର୍ହିତ ଘଟଣା ଏବଂ ଇଏ ଘଟଣା ପାଇଁ କନେଷ୍ଟବଳ ଯେହେତୁ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ସମୟରେ କିଭଳି ଭାବରେ ମାମଲାର ଅଗ୍ରଗତି ହେଉଛି ଏବଂ ଜଣାପଡ଼ିବ ଯେ ପ୍ରକୃତରେ କିଭଳି ଭାବରେ ଦଣ୍ଡବିଧାନ କରାଯାଇପାରୁଛି ଯଦି ସେ ଦୋଷୀ। କିନ୍ତୁ ତାରି ଭିତରେ ଗୋଟେ ବହୁତ ବଡ଼ ଗୂଢ଼ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ମୋ ସରକାର ଯେତେବେଳଠୁ ଲାଗୁ କରାଗଲାଣି, ଯୋଜନାକୁ ଅଧିକ ତ୍ୱରିତ ଢଙ୍ଗରେ ଲାଗୁ କରିବା ପାଇଁ ସରକାର ପ୍ରଚେଷ୍ଟାରତ ରହିଛନ୍ତି। ସଚିବ ସ୍ତରରେ କୁହନ୍ତୁ ବା ମନ୍ତ୍ରୀ ସ୍ତରରେ ସମସ୍ତେ ଗସ୍ତ କରୁଛନ୍ତି, ପୁରା ସବୁ ସିଷ୍ଟମକୁ ଭିଜିଲାଣ୍ଟରେ ରଖିବା ପାଇଁ ପ୍ରଚେଷ୍ଟା ଚାଲିଛି। ଏପରି ସ୍ଥିତିରେ କାହିଁକି ଏ ଘଟଣା ଘଟୁଛି? ମାନେ ଜଣେ ଦୁଷ୍କର୍ମ କରୁଛି, ବ୍ଲାକମେଲିଂର ଅଭିଯୋଗ ଆସୁଛି ଏବଂ ତାପରେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେଉଁଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ଜଣେ ମହିଳା ମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଉଛନ୍ତି, ତାପରେ ପରେ କାର୍ଯ୍ୟାନୁଷ୍ଠାନ ହେଉଛି। ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଜଣେ ପୂର୍ବତନ ପୋଲିସ ଡିଜି ହିସାବରେ?
ଦେଖନ୍ତୁ, ସବୁ ତ ଭଲ ଏହା ହେବ କି ପ୍ରତ୍ୟେକ ପୋଲିସ କର୍ମୀ ସେ ନିଷ୍ଠାରେ କାର୍ଯ୍ୟ କରନ୍ତୁ। ପରନ୍ତୁ ସବୁ ବିଭାଗରେ ପୋଲିସ ବି ଅଛି, ଗୋଟେ ଦୁଇଟା ଲୋକ ଏମିତି ରହନ୍ତି ଏମିତି ଦୁର୍ନୀତି ଆଉ ଦୁରାଚାର କହିବ, ହଁ, ଦୁରାଚାର୍ଯ୍ୟ ଏସବୁରେ ସଂଲିପ୍ତ ହୁଅନ୍ତି, ତା ପାଇଁ ପୋଲିସ ମାନେ ବଦନାମ ହୁଅନ୍ତି। ଏଇ ଘଟଣାରେ ଏଇ କନଷ୍ଟେବଳ ଗୋଟେ ନିରୀହ ମହିଳାକୁ ମାନେ ତାର ଶୋଷଣ କରିଛନ୍ତି। ଆଉ ୟା ଉପରେ ଭଲ କଥା ଏହା କି ମୋ ସରକାର ଆଣିଲା ପରେ ଏସପି ସାଙ୍ଗେ ସମ୍ପର୍କ ହେଲା ଆଉ ଏସପି ଯେସମୟ ଜାଣିଲେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି ଆଉ ସେ ତାକୁ ସସ୍ପେଣ୍ଡ କରିଛନ୍ତି। ଆଉ ୟାର ଅନ୍ତିମ ଏହା ହବ, ୟା ଉପରେ ଗୋଟେ ବିଭାଗୀୟ କାରବାଇ ହବ। ଆଉ
ନାଇଁ, ଶ୍ରୀଯୁକ୍ତ ମାରିକ, ମୁଁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଥିଲି, କାରଣ ଆପଣ ଗୋଟିଏ ମାନେ ଯୋଉ ଢଗ ଯଦି ଦେଖିବା, ଓଡ଼ିଆରେ ଗୋଟିଏ କଥା ଅଛି ଯେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା, ଏବଂ ସେଇ ନ୍ୟାୟରେ ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ଭାତ ଠିକ ଅଛି ବୋଲି ଭାବିବା, ବର୍ତ୍ତମାନ ଯଦି ସେଇ ଅନୁଯାୟୀ ଦେଖାଯାଏ, ଇଏ ଗୋଟିଏ ଘଟଣା ଯାହାକି ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ତାର ପର୍ଦ୍ଦାଫାଶ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ମୂଳ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ସେଇଥିପାଇଁ ରଖୁଥିଲି ଯେ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତଥାପି କାହିଁକି ପ୍ରଭାବଶାଳୀ ହେଇପାରୁନି ବା କେବେ କାହିଁକି ଚେତି ପାରୁନାହାନ୍ତି ଯେଉଁ ଅଫିସର ମାନେ ରହିଛନ୍ତି ବା ଯେଉଁ କର୍ମଚାରୀ ମାନେ ରହିଛନ୍ତି, କାହିଁକି ସେମାନେ ଚେତୁନାହାନ୍ତି ଯେ ଏ ପ୍ରକାର ଭିଜିଲାଣ୍ଟ ସମସ୍ତେ ରହିଛନ୍ତି, ଆକ୍ସନ କେତେବେଳେ ବି ହେଇପାରେ?
ଗୋଟେ ଗୋଟେ ଏମିତି ଦୁର୍ନୀତିଗ୍ରସ୍ତ ଆଉ ଦୁରାଚାର୍ଯ୍ୟ ଅଫିସର ହୁଅନ୍ତି ଯେ ପ୍ରକାର ପରିସ୍ଥିତି ଜାଣିଲା ପରେ ବି ସେ ଚାନ୍ସ ନିଅନ୍ତି। ଚାନ୍ସ ନେଲା, ଏହା ପରିଣାମ ହେଲା। ଆଉ ଦ୍ୱିତୀୟ ଆଉ ଗୋଟେ କଥା କହିବି ମୁଁ, ୟା ପୂର୍ବରୁ 2012ରେ ଓଡ଼ିଶା ପବ୍ଲିକ ସର୍ଭିସେସ୍ ଆକ୍ଟ ପାସ୍ ହେଇଥିଲା 2012ରେ, ଆଉ ଡିସେମ୍ବରରେ ଓଡ଼ିଶା ପବ୍ଲିକ ସର୍ଭିସେସ୍ ରୁଲ୍ସ ପାରିତ ହେଇଥିଲା ଓଡ଼ିଶା ସରକାର ଦ୍ୱାରା। ସେଠି ଅଛି କି ବିଭିନ୍ନ ସର୍ଭିସେସ୍ ଅଲଗା ଅଲଗା ବିଭାଗରେ ଆପଣଙ୍କୁ 34 ରୁଲରେ ଲେଖା ଅଛି, 34 ରୁଲରେ କୋଉ ଜିନିଷ ଆପଣ କେତେ ଦିନରେ ଉପଲବ୍ଧ ହେବ। ଭାବନ୍ତୁ ଗୋଟେ ପଟ୍ଟା ପାଇଁ ଯାଇଛନ୍ତି, ତାର ଥିବ ମାସେ ନା ଦେଢ ମାସ, ଗୋଟେ ଥାନାରେ ଆପଣ ଏଫଆଇଆର ଦେଲେ ତାର ଅଛି 12 ଘଣ୍ଟାରେ କପି ମିଳିବା କଥା, ଏସବୁ ଅଛି।
ମାନେ ସବୁ ନିୟମ ରହିଛି, ଆଇନ ବି କରାଯାଇଛି, କିନ୍ତୁ ତାକୁ ଠିକ ଭାବରେ ଲାଗୁ କରାଯାଇ ପାରୁନଥିଲା ବା କରାଯାଉ ନାହିଁ, ଯୋଉଥିପାଇଁ ମୋ ସରକାର ଯୋଜନାରେ ଯୋଉ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାର ଫାଇଦା ନେବା ପାଇଁ ମାନେ ଯେଉଁମାନେ ହିତାଧିକାରୀ ଚାହୁଁଛନ୍ତି ଏବଂ ସେ ଫାଇଦା ମଧ୍ୟ ସେମାନେ ପାଉଛନ୍ତି।
ସେଟା ଲାଗୁ କୋଉଠି ହଉଛି?
କିନ୍ତୁ ତାକୁ ଅଧିକ କିଭଳି କ୍ରିୟାଶୀଳ କରାଯାଇପାରିବ ଏବଂ କିଭଳି ଭାବରେ ସାଧାରଣ ଲୋକ ଲାଭାନ୍ୱିତ ହୋଇପାରିବ ଏବଂ ଯେଉଁ ନ୍ୟାୟ ତାକୁ ମିଳିବା କଥା ସେଇ ନ୍ୟାୟରୁ ସେ ବଞ୍ଚିତ ନ ହେବ, ତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଆଲୋଚନା ରହିଥିବା।